ଚିକେନ।
ସତ କଥା କହ, କେମିତି ହେଇଛି କହ।
ଶୀତ ଦିନରେ ଚିକେନ ଲେଗ ପିସ୍ ଖାଇବୁ, ଥଣ୍ଡା ଥଣ୍ଡା କି ଗରମ ଧୂଆଁ ମାରୁଛି, ମାନତେ ପଡ଼ିବ ଶୀତ ଦିନ ଖାଇତେ।
ସତ କଥା, ପୁରା ବୋବାଲ ହେଇଛି।
ଓକେ, ହ୍ୟାଲୋ ଫ୍ରେଣ୍ଡ, ଶୁଭ ସନ୍ଧ୍ୟା। ଟାଇମ୍ ଆସିଗଲାଣି ପ୍ରାୟ 6ଟା ପାଖାପାଖି। ଚାଲ ଦେଖିବା, ଯିବା ଅଜୁ ଘରକୁ, ଅଜୁ କ'ଣ କରୁଛି। ଚାଲନ୍ତୁ ଯିବା। ଠିକ୍ ଅଛି। ଅଜୁ କ'ଣ ଆସି ଶୋଇଛି ନା କ'ଣ ଜଣାପଡ଼ୁନି। ପିଲାଟା କ'ଣ କରୁଛି ଏଠି ଦେଖନ୍ତୁ, ପୁରା କ'ଣ ଗୋଟେ ଭାବନା ରାଜ୍ୟରେ ବୁଡ଼ିଛି। ଅଜୁ, ଅଜୁ, ହଁ, କ'ଣ ତୁ କ'ଣ ପୁରା କ'ଣ ଭାବନା ରାଜ୍ୟରେ ବୁଡ଼ି ଯାଇଥିଲୁ?
ଭାବୁଛି ଚିକେନଟା କରିବି ବୋଲି ଭାବୁଛି ଆଉ।
କ'ଣ କ'ଣ ମାନେ ଇଚ୍ଛା ହଉଛି, ଚିକେନ ଖାଇବା ପାଇଁ ଇଚ୍ଛା ହଉଛି ନା?
ଖାଇ ବୋଲି ଭାବୁଛି ଆଜି ମୁଁ। ଚିକେନ ଖାଇବା ଇଚ୍ଛା ହଉଛି ଆଜି ଟିକେ, ସଣ୍ଡେ ଅଛି ନା, ସେଥିପାଇଁ ଖାଇତେ ମନ ଇଚ୍ଛା
ତାହେଲେ ଏଇଠି କଥାଟା ମୁଁ ସେଇଥିପାଇଁ ଭାବୁଛି, ମୁଁ କ'ଣ ଭାବନା ରାଜ୍ୟରେ କ'ଣ ବୁଡ଼ି ଯାଇଛି, ଏହା ଗାଲରେ ହାତ ଦେଇକି ପିଲାଟା ବସିଛି ଆଉ।
ମୁଁ ନା ଭାବୁଥିଲି ଚିକେନଟା ହବ କି ହବ କି ଭାବୁଥିଲି, ଆଉ ହଠାତ୍ ତୁ ପହଞ୍ଚିଗଲୁ।
ତାହେଲେ ପ୍ରୋଗ୍ରାମ କରିବା ନା କ'ଣ କହୁଛୁ?
କହୁଛୁ ଆରମ୍ଭ କରିଦବା ଆଉ।
ଆରମ୍ଭ କରିବା ନା ପ୍ରୋଗ୍ରାମ?
ଚିକେନ କରିବା ଆଉ।
କେତେ ଇଚ୍ଛା ହଉଛି ଖାଇତେ?
ମୁଁ ଆଜି ଖାଇମି ସେମିତି ତାଟିଆ ଖଣ୍ଡେ ଆଉ।
କେତେ ଆଣିବା, କେତେ ଆଣିବା ଆକ୍ଚୁଆଲି? କେତେ ଚିକେନ ଆଣିଲେ ହବ? ତୁ କେତେ ଖାଇପାରିବୁ? ଗୋଟେ କୁକୁଡ଼ା?
ମୁଁ ଆଉ ଗୋଟେ କୁକୁଡ଼ା।
ତାହେଲେ ଆମେ ଚିକେନ ଲେଗ୍ ପିସ୍ କରିବା, ଲେଗ୍ ପିସ୍ ରଖିବା।
ଲେଗ ପିସ୍, ହଁ, ଲେଗ ପିସ୍ ରଖିବା।
ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ପ୍ଲାନ୍ ହେଇଗଲା ସଙ୍ଗେ ସଙ୍ଗେ କି ମୁଁ ଆସିଥିଲି ଦେଖିବା କ'ଣ କରୁଛି ଅଜୁ। ଦେଖିଲା ତାର ଯେତେବେଳେ ଇଚ୍ଛା ହେଲା ଚିକେନ୍ ଖାଇବା ପାଇଁ, ମୋର ବି ଇଚ୍ଛା ହେଲା। ଆପଣମାନେ ଜାଣିଛନ୍ତି, ଇଚ୍ଛାଟା ସବୁବେଳେ ଅନଲିମିଟେଡ଼। ତେଣୁକରି ବର୍ତ୍ତମାନ ଆମେ ପ୍ରୋଗ୍ରାମ୍ କରିବା। ବର୍ତ୍ତମାନ ସନ୍ଧ୍ୟା ସନ୍ଧ୍ୟା ହେଇଗଲାଣି, କିଛି ବି ମାନେ ହଠାତ୍ ପ୍ରୋଗ୍ରାମ୍। ମୁଁ ଆସୁଛି ବର୍ତ୍ତମାନ, ଆଉ ଇଏର ଯେମିତି ଇଚ୍ଛା ହେଲା, ମୋର ବି ସେମିତି ଇଚ୍ଛା ହେଲା। ଆଉ ବର୍ତ୍ତମାନ ତାହେଲେ ଆମେ ପ୍ରୋଗ୍ରାମ୍ କରିବା, ଭୋଜିଟା କରିବା। ଆଉ ତାହେଲେ କ'ଣ କ'ଣ ହେବ? ଡାଲିଟା ହେବ ନା କ'ଣ କରିବା?
ଭାତଟା ହବ ଆଉ କଣ? ଚିକେନ ହବ, ଲେଗ ପିସ୍ ହବ।
ଡାଲିଟା ହବ। ଡାଲିଟା ହେବ।
ହଁ, ଡାଲିଟା ହବ।
ଆଉ ରାଇତା?
ଭଲରେ ସାଲାଡ଼ ଗୋଟେ ହବ ଆଉ ଏତିକି ଆଉ କିଛି।
ହଉ, ବେଶୀ କିଛି ଆମେ କରିବାନି। ଭାତଟା ହେବ, ଡାଲିଟା ହେବ, ଆଉ ଚିକେନଟା ହେବ। ଆଉ ଚାଲ ତାହେଲେ ପ୍ରିପାରେସନ୍ ଆଗକୁ ବଢ଼େଇବା। ଠିକ୍ ଅଛି, ବର୍ତ୍ତମାନ ଯିବା ଚିକେନ୍ ଘିନିକି ଆସିବା, ତାପରେ ଅନ୍ୟ ବାକି ଯାହା ମସଲା ପ୍ରିପାରେସନ୍ କରିବା। ଓକେ, ଲାଷ୍ଟ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ତାହେଲେ ହଠାତ୍ ପ୍ରୋଗ୍ରାମରେ କ'ଣ କ'ଣ ଘଟଣା ଘଟୁଛି ଆପଣମାନେ ଜାଣିପାରିବେ। ଓକେ, ଆମେ ଆସିଲେ କଥା ହେବା। କାଳୁ ଆସୁନ। ହେଇଗଲା, ଗଲା ଗଲା ଗଲା, ସେ ପୁରା ଚୁଲି ମୁଣ୍ଡକୁ ଯିବ। ବାସ୍, ଆଳୁ ବର୍ତ୍ତମାନ ହେଇଗଲାଣି। ରୋ ତେଲ ଗୁଡ଼ା ସବୁ ପଡୁଛି, ଛାଣିକି ଇଏ କରୁନୁ। ବାସ୍, ମିସ୍ତ୍ରୀ ଆଜି ଅଜୟ କୁମାର। ଏପଟେ ପିଆଜ ବି ରେଡ଼ି, ଏଠି ମସଲା ଗ୍ରାଇଣ୍ଡିଙ୍ଗ ହେଇକି ଅଛି। ଏଠି ସବୁ ତାର ସରଞ୍ଜାମ ବି ରେଡ଼ି ହେଇଛି, ଚିକେନ ମସଲା, ଗରମ ମସଲା। ଓକେ, ଆମର ବର୍ତ୍ତମାନ ତେଜପତ୍ର ପକେଇବା, ତା ସହିତ ଡାଲଚିନି ଦୁଇଟା ପକାଉଛି। ଓକେ, କାଠ ଚୁଲା ବର୍ତ୍ତମାନ ରୋଷେଇ ହେଉଛି।
ହଁ।
ଧୀରେ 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 ପିଆଜକୁ ପୁରା ଚପ୍ କରିଦିଆଯାଉଛି, ଚପ୍। ହେଡ଼ ମିସ୍ତ୍ରୀ କ'ଣ ରୋଷେଇ କରୁଛନ୍ତି?
Chicken leg piece.
Leg piece ବି ବନା ହେଇଛି। ଆଉ ଆଜି ପୁରା ଚିକେନଟା ପୁରା ଚିକେନ ପୁରା ମାଡ଼ ହବ ଆଜି ଆଉ।
ଆଜି ତ ମୁଡ୍ ହେଇଗଲା ନା ଚିକେନ ଖାଇବା ପାଇଁ।
କି ମନ ଦେଖନ୍ତୁ, ଆଜି ରୋଷେଇ ଶାଳରେ କେତେ ଭିଡ଼ ଅଛନ୍ତି ଦେଖନ୍ତୁ।
ରାତି 9ଟାରେ, ରାତି 9ଟାରେ।
ପୁରା ଭିଡ଼ ଆଜି। ରୋଷେଇ ହେଉଛି ଅଲଗା ପ୍ରକାର। ଭୋଜି ଭାତ ବି ପୁରା ମସ୍ତ ରକମ ହବ ଆଜି। ଓକେ, ବର୍ତ୍ତମାନ ମସଲା ଇଏ ପେଷ୍ଟ, ଅଦା ରସୁଣ ପେଷ୍ଟ ହେଇଗଲା।
ସବୁ ଜାଣି।
ହୁଁ, ସବୁ ପକେଇବେ। ଆଉ ଗୋଟେ କଥା ଲକ୍ଷ୍ୟ କରିଥିବେ, କାଠ ଚୁଲି ଆଉ ଗ୍ୟାସ୍ ଭିତରେ ବହୁତ ତଫାତ୍। ମାନେ କାଠ ଚୁଲିର ରୋଷେଇ ତାର ଟେଷ୍ଟ ଅଲଗା, ଆଉ ଯେ ଗ୍ୟାସ୍ର ରୋଷେଇ ହେଇଥିବ ତାର ଟେଷ୍ଟ ସମ୍ପୂର୍ଣ୍ଣ ଅଲଗା। ଆମେ ପ୍ରିଫର୍ କରୁଛୁ କାଠ ଚୁଲି। ଆମର ପ୍ରୋଗ୍ରାମ୍ ଥିଲା ଯେ ମାଟି ହାଣ୍ଡିରେ ରୋଷେଇ କରିବା ପାଇଁ, କିନ୍ତୁ ଏବେ ମିଳିଲାନି ନା, ହଠାତ୍ ପ୍ରୋଗ୍ରାମ୍ ହେଇଗଲା ନା, ଆମେ କିଛି ସରଞ୍ଜାମ ସେସବୁ ଜିନିଷ ପାଖରେ ନାହିଁ ନା, ସେଥିପାଇଁ ଆମେ ଏ କଡ଼ାରେ ହିଁ ଚଳେ, ନହେଲେ ନାହିଁ ମାଟି ହାଣ୍ଡିର ପ୍ରୋଗ୍ରାମ୍ ଥିଲା ଆଗରୁ। ଆମେ ନେକ୍ସଟ ଫିଷ୍ଟ କରିବୁ ଯେତେବେଳେ ମାଟି ହାଣ୍ଡି ଚିକେନଟା ନିଶ୍ଚୟ କରିବୁ। ଠିକ୍ ଅଛି, ସବୁ ମସଲା ପାଣି ତ। ଓକେ, ବର୍ତ୍ତମାନ ଲାଗିଗଲା ଯେହେତୁ ଆମେ ପାଣି ଟିକେ ଦେଇଦେଲୁ, ସେ ମସଲା ପାଣି। ଆଉ ବର୍ତ୍ତମାନ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ପଡ଼ିବ। ଓକେ, ପକା ଦେଖିକି, ଏଇ ସେତିକି ଥାଉ, ଏଇ ଦେଖିକି ପକା, ଜଣା ପଡ଼ୁନି। ସେତିକି ଥାଉ, ସେତିକି ଥାଉ, ବାସ୍। ବର୍ତ୍ତମାନ ଆକୁ ଟିକେ ଭଲସେ ମେଲ୍ଟିଂ କରିଦେବା, ବାସ୍। ଲଙ୍କାଗୁଣ୍ଡ ହେଲାନି ନା କ'ଣ? ସତ କଥା, ଭୋକ ପୁରା ଅଜସ୍ର ଲାଗିଲାଣି ମୋତେ ଏତେ ବେଳୁ, କାହିଁକିନା ଦିନ ବେଳେ ଆଜି ମୁଁ ପ୍ରାୟ ସେ 1 1:30 ବେଳେ ଯାହା ଖାଇଛି, ଆଉ ଖାଇନି। ବର୍ତ୍ତମାନ କେତେବେଳେ ରୋଷେଇଟା ହେବ ଆଉ ପୁରା ଦବେଇକି ପୁରା ଚିକେନଟା ଖିଆଯିବ ଆଜି। ବହୁତ ଦିନ ପରେ ଆଜି ଆମେ ଗୋଟେ ଭୋଜି କରୁଛୁ, ମାନେ ବହୁତ ଦିନ ହେଇଗଲା। ବର୍ତ୍ତମାନ ଆଳୁ କଷା ହେବ। ଆଳୁ କଷା ଖାଇବା ନା ଚିକେନ କଷା ଖାଇବା?
ଆଳୁ କଷା ତ ଗୋଟେ ମଜା, ଆଉ ଆଳୁ
ବାସ୍, ଆଉ ଚିକେନ କାହିଁ ପକାଇବା? ଏଇ ତ ଆଳୁ କଷିକି ଖାଇଦେବା ଏଇ ମସଲାରେ। ଆମେ ବର୍ତ୍ତମାନ ଚିକେନ ମସଲା ଭୁଲି ଯାଇଥିଲୁ, ଚିକେନ ମସଲା ବର୍ତ୍ତମାନ ପକେଇବୁ ହେଲା। ପକଉନୁ ଆଳୁ ଆଳୁ। ସତରେ ବାସ୍ନାରୁ ମୋର ଆଉ ଭୋକଟା ଆହୁରି ଦି ଡବଲ ହେଇଗଲାଣି। କେତେବେଳେ ଅଜୁ ହବ କେତେବେଳେ?
ଏଇ ହେଇଗଲା।
ଆহ, ମହକି ଯାଉଛି ସତ।
ଖାଲି ବାସନ ଅଧା ପେଟ ପୁରିଗଲାଣି ମୋର, ଅଧା ପେଟ ପୁରା ପୁରିଗଲାଣି।
କ'ଣ ଆଜି ରୋଷେଇ ହେଲା?
କି ବାସ୍ନା! ମନେ କରିବି ସବୁ ଖାଇଦେବି, ତାକୁ ତତେ ଦେବିନି।
ବାସ୍ନା ଛୁଇଁଗଲା ଏ କଢ଼ାରେ।
Chicken leg piece.
Okay, ବର୍ତ୍ତମାନ ଚିକେନ ପକାଇବାର ବେଳ ଆସିଯାଇଛି। ଚିକେନ ପକାରେ ଏ ଲାଗିଗଲା ଏପଟରେ, କଢ଼ାରେ ଲାଗିଗଲା ମସଲା। ଏଇଟା ଖୋଲିଦେ ତା ଦେହରେ।
କେମିତି ଲାଗିଲା ଏ?
ଏକୁ ବର୍ତ୍ତମାନ ଭଲସେ ମିକ୍ସ କରାହବ। ବାସ୍, ଭଲସେ ଭଲ ଭାବେ ମିକ୍ସ କରିଦେ।
ୱାଓ।
ଚିକେନ ଲେଗ୍ ପିସ୍ ଦୁଇଟା ପୁରା ମଜା ଆସିଯିବ ଆଜି। ଓକେ, ବର୍ତ୍ତମାନ ଇଏ ପଡ଼ିଯାଇଛି ଆମର କଢ଼ାର ଚିକେନ। ଏକୁ ହେବା ପାଇଁ ବାସ୍ନା ପୁରା ଅଲଗା ଲେବୁଲ୍ ହେଉଛି। ମୁଁ ଏଇ ଆହା, ମାନେ ଭୋକଟା ଯେତିକି ଜୋର ଲାଗୁଛି, ତା ଦି ଡବଲ ବଢ଼ିଯାଉଛି ବାସ୍ନାରୁ। ପୁରା ମହକୁଛି ଚାରିପଟେ ତାର ପୁରା, ମାନେ ପାଖ ଆଖ ସମସ୍ତଙ୍କର କହୁଛନ୍ତି କ'ଣ ହେଉଛି ଆଜି, ପିଲା ଦୁଇଟା କ'ଣ ଫିଷ୍ଟି କରୁଛନ୍ତି। ଏଠି ଦେଖନ୍ତୁ, ଏଠି ଦେଖାଉଛି ଆପଣମାନଙ୍କୁ ଇଏରୁ। ଆହା, ଦେଖନ୍ତୁ ତା କଲରରୁ ଦେଖିକି ଆମେ ଆପଣମାନେ ଜାଣିପାରୁଥିବେ, କଲରରୁ ଦେଖିକି ମାଂସଟା କେମିତି ହେଇଥିବ ଜାଣିପାରୁଥିବେ। ପୁରା ନଙ୍ଗା ହେଇଛି ସତ।
Leg piece, leg piece.
Leg piece ଏଇଟା।
ଲେଗ୍ ପିସ୍ ତ ମୁଁ ଟାଣିକି ଖାଇଦେବି ଯାଉଛି।
ଭାଇ ରେ, ପୁରା ଅଲଗା ଲେବୁଲ୍ ଆଜି ରୋଷେଇ ହେଇଛି। କିନ୍ତୁ ଯେମିତି କୁହନ୍ତିନି ନା, ମନ ଚାଙ୍ଗା ଥିଲେ ଗୋବର ଗାଡ଼ିଆ ଗଙ୍ଗା, ସେଇଭଳିଆ ଟାଇପ୍ର।
ତା ଝୋଳଟା କେମିତି ପୁରା ଖତରନାକ ଦେଖାଯାଉଛି।
ଆଉ ହେବା ପାଇଁ ଆଉ ନିହାତି 10-15 ମିନିଟ୍ ଲାଗିବ। ତାପରେ ଆମେ ପେଟ ପୂଜା କରିବା। ମାନେ ଏଇ ଦେଖନ୍ତୁ, ଏଇ ସାଇଡ଼ରୁ ଦେଖନ୍ତୁ କଲର୍ଟା କେମିତି ଆସୁଛି, କଲର୍ କେମିତି ଛାଡ଼ିଛି।
ୱାଓ।
ମସ୍ତ।
ଭାତ ତିନି ଚାରି ବେଲା ପଳେଇବ ଲାଗୁଛି।
ହଉ, ବନ୍ଦ କର। କାଟୁନୁ ଗୋଟେ ପିଆଜ କାଟ। ଓକେ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ପୁରା କଷା ରେଡ଼ି ହେଇଯାଇଛି, ପୁରା ଗରମ ଗରମ, ପୁରା ଧୂଆଁ ବାହାରୁଛି। ଏପଟେ ଲେଗ୍ ପିସ୍ ବି ଦୁଇଟା ରେଡ଼ି। ଆଉ ବାକି ଏଠି ଝୋଳ ପାଇଁ ବି ତାକୁ ପାଣି ଢାଳି ଦେଇଛୁ। ବର୍ତ୍ତମାନ ଖାଇବା, ଲେଟ୍ କରିବାନି, କାରଣ ଭୋକ ତ ପ୍ରବଳ ଲାଗିଲାଣି। ଆଉ ତା ସହିତ ଏମିତି ଏମିତି ପୁରା ମସ୍ତ ମସ୍ତ ଲେଗ୍ ପିସ୍, ଆଉ ସମ୍ଭାଳି ହେବ ନା କ'ଣ? ମୁଁ ତ ସମ୍ଭାଳି ପାରୁନି। ଲେଗ୍ ପିସ୍ ଟ୍ରାଏ କରିକି ଦେଖିବା କେମିତି ହେଇଛି। କଷା ତ ପୁରା ଓସମ୍। ଫାଇନାଲି ମୁଁ ଟେଷ୍ଟ କରିକି କହୁଛି ଆପଣମାନଙ୍କୁ, ଆମର ଯେଉଁ ଏତେ ପରିଶ୍ରମର ଫଳ କ'ଣ, ଲାଷ୍ଟରେ କ'ଣ ଅଛି। ସତ କଥା, ପାଟିରେ ପୁରା ପାଣି ଆସିଗଲାଣି। ବେଶୀ କଥା ହେବାନି, ପୁରା ଟ୍ରାଏ କରିବା। ଠିକ୍ ଅଛି, ୟା ସହିତ ଖାଲି ଟିକେ ପିଆଜ କାଟୁଛି। ଓକେ, ସେ ଆସି ସାରୁ, ତାପରେ ଆମର ବର୍ତ୍ତମାନ ଚିକେନ୍ ଲେଗ୍ ପିସ୍ ହେବ। ଆଉ ଏପଟେ ତ ଭକ ଭକ ହେଇକି ଫୁଟୁଛି। ଆଉ ଓଇ, ତୁ ଆଣେ ଶୀଘ୍ର ପିଆଜଟା, ତୁ କେତେ ସମୟ ଲାଗୁଛି କାଟିଦେ। ସତ କଥା, ମୁଁ ଆଉ କଣ୍ଟ୍ରୋଲ ମୋ ଦ୍ୱାରା ଜମାରୁ ହେଇପାରୁନି, କାରଣ ବାସ୍ନାଟା ଯାହା ଆସୁଛି ଅଲଗା ଲେବୁଲ୍। ୟା ଦେଖନ୍ତୁ, ୟା ଦେଖନ୍ତୁ, ପୁରା ଅଏଲି, ପୁରା ତେଲ ଛାଡ଼ି ଯାଇଛି ନା। ମାଂସ ବି ପୁରା ଏମିତି ଦେଖନ୍ତୁ, ପୁରା ପୁରା ସିଝି ଯାଇଛି, ପୁରା ହାତ ମାରୁ ମାରୁ ସେ ବାହାରି ଯାଉଛି। ଓକେ, ଲେଗ୍ ପିସ୍ଟା ବର୍ତ୍ତମାନ ଧର। ୟା, ଲେଗ୍ ପିସ୍।
ୟେସ୍।
ବାସ୍, ଖାଇକି ତୁ ଫାଷ୍ଟ କହ ଖାଇକି। ଆହ ଆହା, ତୁ ଆଁ, ଖାଇକି ଦେଖ ତାପରେ।
କ'ଣ ଲାଗୁଛି ମ?
ଆহ ବା, ମୁଁ ବି ଟ୍ରାଏ କରେ।
ସୁପର।
ଆଁ?
ସୁପର ପୁରା।
ବଢ଼ିଆ ହେଇଛି।
ହୁଁ।
ମୁଁ ବି ଟ୍ରାଏ କରୁଛି। ଇଏ ହେଉଛି ମୋ ଲେଗ୍ ପିସ୍। ଭାଇ, ଖାଇବି କେମିତି ଭାବୁଛି।
କଥା, ପୁରା ବୋବାଲ ହେଇଛି। ଟେଷ୍ଟ ମାନେ ଅସମ୍, ଦାନ୍ତ ଲାଗିବ। ଗୋଟେ ବାଇଟ୍ ନେଇକି ମସଲାର ଟିକେ ବୁଡ଼େଇ ଖାଇବା ଭଲ ଲାଗିବ। ତା ସହିତ ଟିକେ ପିଆଜ ଆଉ ଟିକେ leg piece, chicken leg piece.
Chicken leg.
ଆସ୍, ସତ କଥା କହ, କେମିତି ହେଇଛି କହ।
ଶୀତ ଦିନରେ ଚିକେନ ଲେଗ ପିସ୍ ଖାଇବୁ, ଥଣ୍ଡା ଥଣ୍ଡା କି ଗରମ ଧୂଆଁ ମାରୁଛି, ମାଂସ ପଡ଼ିବ ଶୀତ ଦିନ ଖାଇଲେ।
ସତ କଥା, ଆଜି ଖାଇବାଟା କିନ୍ତୁ ମସ୍ତ ହେଇଛି। ଚିକେନ୍ ଲେଗ୍ ପିସ୍ ପୁରା ଭଲ ଭାବେ ସିଝେଇକି ପିଆଜ ମସଲା ସହିତ ଗୋଳେଇକି ଗୋଟେ ନୂଆ ମଜା ଆସୁଛି ପୁରା। ବାସ୍, ପୁରା ଜନ୍ନତ ରିଏଲି। ବର୍ତ୍ତମାନ ଆଳୁ, ବର୍ତ୍ତମାନ ପ୍ୟାର ସେ ପଡ଼ିଆରେ ଆଳୁ ଭାଇ, ଆଳୁ ଭାଇ, ଆଳୁ ବି ପୁରା ସିଝି ଯାଇଛି, କିନ୍ତୁ ଗରମ ଅଛି ନା। ପୁରା ପ୍ୟାର ସେ ଗୋଟେ ଆଳୁ ସହିତ ଗୋଟେ ନେବା।
ଆଳୁ ଟେଷ୍ଟି।
ମୁଁ ଟିକେ ନେଇଯିବି ଆଳୁ, ଖାଲି ଆଳୁ। ନିଆଁ ଟିକେ ଖୋଲିଲା, ହାଲକା ହାଲକା ଦେବୁ। ସେପଟେ ଆମର ହେଉଛି ଝୋଳ ମାଂସଟା। ପୁଣି ଚିକେନ୍ ଲେଗ୍ ପିସ୍ଟା ଟିକେ ମସଲାର ପୁରା ବୁଡ଼େଇଦେବା ଆଉ ଟିକେ ମସଲା ୟା ଦେହରେ ପୁରା ନେସିଦେବା। ଠିକ୍ ଅଛି। ଏବେ ତ ସାରି ସାରିଲାଣି ଲେଗ୍ ପିସ୍ଟାକୁ ପୁରା। ଆଜି ତା ମନ ଖୁସି, ପୁରା ପାଗଳ ହେଇଯାଉଛି।
ପୁରା ପୁରା ବହୁତ ଖୁସି। ଚିକେନ ଲେଗ ପିସ୍ ଚିକେନ କେତେ ଦିନ ପରେ ପାଇଛି।
କ'ଣ କହିମି ଆଉ, ଏବେ ଖାଇସାରେ। ଭିଡ଼ିଓ ଯଦି ପସନ୍ଦ ଆସିଛି, ଗୋଟେ ଲାଇକ୍ କରିଦିଅନ୍ତୁ, ହେଲା। ଆଉ ଯେତେ କଲେ ତ ସବସ୍କ୍ରାଇବ୍ କରୁନାହାନ୍ତି, ଆଉ ସବସ୍କ୍ରାଇବ୍ କର ନା, କ'ଣ କହୁଛନ୍ତି? Chicken leg piece.
ମୁଁ ଖାଇବାର ବ୍ୟସ୍ତ ଅଛି, ମୁଁ କିଛି କହିପାରିବିନି ଏବେ।
ଓକେ, ସିଏ ବ୍ୟସ୍ତ ପୁରା। ଖାଇବାର ପୁରା ଅଲଗା ଲେବୁଲ୍ ଆଜି।